ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆପଣମାନଙ୍କ ପାଇଁ ମୋର ବଗିଚାର କିଛି ସୁନ୍ଦର ଉପାୟ ଆଣିଛି। ଆଉ ତା ସହିତ ମୋର ଯେତିକି ବଗିଚାରେ ଯାହା ବି ଗଛ ଲଗେଇଛି ଛାତ ଉପରେ ଛୋଟ ଛୋଟ ମିଡ଼ିୟମ୍ ମିଡ଼ିୟମ୍ କଣ୍ଟେନରରେ, ତାକୁ କେତେ ଇଞ୍ଚ କଣ୍ଟେନରରେ ଲଗେଇବା ଦରକାର ଆଉ କେଉଁ ଗଛକୁ କେତେ ଇଞ୍ଚ ଭିତରେ ରଖିଲେ ଭଲ ଗ୍ରୋ ହେବ, ଭଲ ଫସଲ ଧରିବ, ଆଜି ଆପଣମାନଙ୍କୁ ବତେଇବି। ଆଉ ତା ସହିତ ଆପଣମାନଙ୍କୁ ଦେଖେଇବି କିପରି ଭାବରେ ମୋର ଏଠାରେ ଫସଲ ସବୁ ଧରିଛି, ଯେମିତି ଅର୍ଗାନିକ୍ ଭାବରେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଏଇସବୁ ଟିପ୍ସ ବତେଇବା ସହିତ ଦେଖେଇବି। ନମସ୍କାର, ମୁଁ ନମିତା, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଏଠାରେ ମୁଁ ଡଲା ଧରିକି କିଛିଟା ପତ୍ର ହାର୍ଭେଷ୍ଟିଂ କରୁଛି, ତା ସହିତ କିଛିଟା ପରିବା ହାର୍ଭେଷ୍ଟିଂ କରୁଛି, କାହିଁକିନା ଏସବୁ ଫସଲ ସମୟ ଅନୁସାରେ ହାର୍ଭେଷ୍ଟ କରିବା ଦରକାର। ତା ସହିତ ଆପଣମାନଙ୍କୁ ଆଜି ବହୁତ ସୁନ୍ଦର ଉପାୟରେ କହିବି, ଯେମିତିକି 5ରୁ 10 ଇଞ୍ଚ ଭିତରେ ଯେଉଁ କଣ୍ଟେନର୍ ଅଛି, ସେଥିରେ ଆପଣ କେତେଟା ଗଛ ଲଗେଇଲେ ଆପଣଙ୍କ ଗଛ ସୁସ୍ଥ ରହିବ ଆଉ ତା ସହିତ ଫସଲ ଭଲ ଅମଳ ହେବ। କିନ୍ତୁ ଆମେ ଯେତେବେଳେ ପ୍ରାୟ ଅଧିକାଂଶ ସମୟରେ ଦେଖିବା, ଆମେ ବହୁତ ସାରା ମାନେ ଭୁଲ କରିଦିଅନ୍ତି। ଗୋଟେ ଗୋଟେ ଗ୍ରୋ ବ୍ୟାଗ୍ରେ ଆମେ 4ରୁ 5ଟି ଅଧିକାଂଶ ଗଛ ଲଗେଇ ଦେଇଥାନ୍ତି, ଯାହାଫଳରେ ଗଛ ଗୁଡ଼ାକ ପୁରା ସରୁ ହେଇଥାଏ ଆଉ ଫସଲ ବି ଭଲ ଧରେ ନାହିଁ। ଖାଲି ଫୁଲ ଫୁଟିଥାଏ, ଗ୍ରୋ ବି ଭଲ କରେନି। ଆଉ ତା ସହିତ ଗଛର ପତ୍ର ମଧ୍ୟ ୱିକ୍ ହେଇଯାଏ, ଯେଉଁଟାକି ପତ୍ର ପୁରା ଛୋଟ ଛୋଟ ସାଇଜ୍ର ଆସେ। ତ ସେଇ ସବୁ ଭୁଲ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଭଳି ଭାବରେ ଗ୍ରୋ ବ୍ୟାଗ୍ରେ ଲଗେଇବାକୁ ହେଲେ କେତେଟା ଲେଖାଏଁ ଗଛ ଲଗେଇବେ, ତାହା ବି ମଧ୍ୟ ଆଜି ଜାଣି ନିଅନ୍ତୁ। ତ ଏଠାରେ ମୋର କଲରା ଗଛ ଯେତିକି ଲଗେଇଛି, ମୁଁ ଗୋଟେ ଗୋଟେ ଗ୍ରୋ ବ୍ୟାଗ୍ରେ ଲଗେଇଛି ଦୁଇଟି ଗଛ, ଯେମିତିକା ଭଲ ଭାବରେ କୋଡ଼ା ଖସା ହେଇପାରିବ। ତା ସହିତ ତାକୁ ଭର୍ମି କମ୍ପୋଷ୍ଟ କିମ୍ବା କୋକୋପିଟ୍ କିଛି ବି ଦିଆହେଲେ ଯେମିତି ତା'ର ମୂଳକୁ ଭଲ ଭାବରେ ସେଫ୍ ହେବ, ତା ପାଇଁ ବି ସ୍ପେସ୍ ରଖାହେଇଛି। କିନ୍ତୁ ଏଠାରେ ମୁଁ ଯେଉଁ ଛୋଟ ଛୋଟ ଡବା ବା ହେଉଛି ଯେଉଁ ଚକୋଲେଟ୍ ଡବାରେ ମୁଁ ଲଗେଇଛି, ଏଠି ଚକୋଲେଟ୍ ଡବାର କଣ୍ଟେନର୍ ଯେଉଁ ମୁଁ ଲଗେଇଛି ମୋର କାକୁଡ଼ି ଗଛ, ତ ସେସବୁ କାକୁଡ଼ି ଗଛକୁ ଯେହେତୁ ବହୁତ ଛୋଟ ଛୋଟ ଡବାରେ ଲଗା ହେଇଛି, ତ ସେଥିପାଇଁ ମୁଁ ତାକୁ ଗୋଟେ ଗୋଟେ ଲେଖାଏଁ ଗଛ ଲଗେଇଛି। ତ ଏଇଭଳି ଡବାରେ ବି ଆପଣ ଭେଣ୍ଡି ଗଛ ବି ଗୋଟେ ଗୋଟେ ଲଗେଇକି ବି ଢେର ସାରା ଭେଣ୍ଡି ପାଇପାରିବେ, କାହିଁକିନା ଭେଣ୍ଡି ଗଛକୁ ବି ଅଧିକ ସ୍ପେସ୍ ଜମାରୁ ବି ଆବଶ୍ୟକ ନାହିଁ। ବହୁତ କମ୍ ସ୍ପେସ୍ରେ ଆପଣଙ୍କର ସାତ ପତ୍ରିଆ ଭେଣ୍ଡି ହେଇଯିବ। ତାପରେ ଏଠାରେ ମୁଁ ଲାଉ ଚୋପା କିଛି ଶୁଖାଉଛି ଖରାରେ, କାହିଁକିନା ଲାଉ ଚୋପା ଆମ ଗଛକୁ ହେଭି ପ୍ରୋଟିନ୍ ଯୋଗାଇଥାଏ, ତା ସହିତ ଗଛର ଗ୍ରୋଥରେ ଇଏ ସହାୟକ ହେଇଥାଏ, ଯେମିତି ସାହାଯ୍ୟ କରିଥାଏ। ସେଥିପାଇଁ ମୁଁ ଲାଉ ଚୋପା ଆଉ କଖାରୁ ଚୋପାକୁ ଜମାରୁ ବି ଫିଙ୍ଗେନି, ଯେଉଁଟାକି ଆମର ବୋଇତାଳୁ କୁହନ୍ତି ଓଡ଼ିଆରେ। ବୋଇତାଳୁ ଚୋପା ଆଉ ଲାଉ ଚୋପାକୁ ନିହାତି ଭାବରେ ଗଛରେ ଦେବେ, ଜୁସ୍ କରିକି ବି ଏଠାରେ ଦେଇପାରିବେ। ନହେଲେ ଆପଣ ଏଇଭଳି ମୁଁ ଯେମିତି ପ୍ରୋସେସିଂ କରିକି ଦେଉଛି, ଯେମିତି ଖରାରେ ଦେଉଛି, ଖରାରେ ପୁରା ଡ୍ରାଏ ହେଇଗଲା ପରେ ତାକୁ ପାଉଡ଼ର ବନାଉଛି, ଯେଉଁଟାକି ଚୂରଣ କୁହନ୍ତି। ପାଉଡ଼ର ବନେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ହେଉଛି ଗୋଟେ ପାଣିରେ ହେଉଛି ତାକୁ ମିକ୍ସ କରିକି ଫର୍ଟିଲାଇଜର୍ ଭାବରେ ତିଆରି କରୁଛି। ତାପରେ ଯାଇକି ମୋର ଅର୍ଗାନିକ୍ ଭାବରେ ଯେଉଁ ଲଗେଇଛି ପରିବା ଗଛ, ସେଥିରେ ମୁଁ ଦେଇପାରୁଛି, ଯେମିତିକା ମୋର ଫସଲ ସବୁଦିନ ପାଇଁ ଗ୍ରୋ କରିବ ଆଉ ଅମଳ ଭଲ ଆସିବ। ଆଉ ତା ସହିତ ଯେଉଁ ହେଉଛି ମୋର ଅର୍ଗାନିକ୍ ଭାବରେ ଲଗେଇଛି, ତାକୁ ଆଉ ସାର ବିଷର କୌଣସି ଆବଶ୍ୟକ ପଡ଼ିବନି। ଆଉ ଇଏ ହେଉଛି ମୋର ଶୀତ ଦିନିଆ ଶିମ୍ବ ଗଛ। ଶିମ୍ବ ଗଛ ଏଥର ମୁଁ ଲଗେଇବି ବୋଲି ଭାବିଥିଲି, କିନ୍ତୁ ଏଇଟା ଯେହେତୁ ଶୀତ ଦିନରୁ ଆଜି ଯାଏ ରହିଛି, କେବଳ ତା'ର ଟିକେ ପ୍ରୁନିଂ ଦରକାର, କେୟାରିଂ ଦରକାର, ଆଉ ତାକୁ ଟିକେ ଫର୍ଟିଲାଇଜର୍ ଆଉ ଟିକେ କମ୍ପୋଷ୍ଟ ହେରିକା ଦେଇଦେଲେ ଏ ଗଛ ପୁଣି ମୋର ଫଳିବା ଆରମ୍ଭ କରିବ। କାହିଁକିନା ଏଇଟା ହେଉଛି ମୁଁ ଯେତେବେଳେ ଆଣିଥିଲି, ଏଇଟା ମୋର 12 ମାସିଆ ମଞ୍ଜି ଭାବରେ ମୁଁ ଆଣିଥିଲି ପଚାରିକି ବୁଝିକି। ତ ସେଥିପାଇଁ ଏଇଟା ମୋର ହେଉଛି ଥଣ୍ଡା ଜାଗାରେ ରଖିଥିଲି, ଛାଇ ଜାଗାରେ, ଯେଉଁଟାକି ମୋର 12 ମାସ ଟାଇପ୍ର ଫସଲ ଧରୁଛି, ଯେଉଁଟାକି ଶିମ୍ବ ଧରୁଛି। ଆଉ ଏବେ ବି ମଧ୍ୟ ଆପଣ ଦେଖିପାରୁଥିବେ ଭିଡ଼ିଓ ଦ୍ୱାରା, ଏବେ ବି ମଧ୍ୟ ଫୁଲ କଷି ଆସିଛି, ଯେଉଁଟାକି ଭର୍ତ୍ତି ଅଛି ଫୁଲ। ତାପରେ ଯିବା ଆମେ ଏଠାରେ ଜହ୍ନି ଗଛ ପାଖକୁ। ଜହ୍ନି ଗଛ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ 10ରୁ 15 ଇଞ୍ଚ ଭିତରେ କଣ୍ଟେନରରେ ଲଗେଇଛି, ଯେଉଁଟାକି ଗ୍ରୋ ବ୍ୟାଗ୍ କହିପାରିବେ। ନହେଲେ ଆପଣ ଏଠାରେ ବଡ଼ ବଡ଼ ବାଲ୍ଟି, ଯେଉଁଟାକି ଆମର ପ୍ଲାଷ୍ଟିକ୍ ବାଲ୍ଟି ଆସେ, ସେଥିରେ ବି ମଧ୍ୟ ଲଗେଇ ପାରିବେ। ତ 10ରୁ 15 ଇଞ୍ଚ ଭିତରେ ଯେଉଁ ପୋଟ୍ରେ ଆପଣ ଲଗେଇବେ ଜହ୍ନି ଗଛ, ତ ସେଠକୁ ଆପଣ 2ରୁ 3ଟି ଗଛ ଲଗେଇ ପାରିବେ ଆରାମସେ। ଆଉ ଏଠାରେ ଅଧିକ ଗଛ ଲଗେଇଲେ ଆପଣଙ୍କର ଜହ୍ନି ଗଛ କମଜୋରି ହେବା ସହିତ ଜହ୍ନି ବି ଧାରଣ ମାନେ ଯେଉଁଟାକି ଧରିବା ଯେଉଁ ସାଇଜ୍ଟା ଟିକେ କମିଯିବ। ସେଥିପାଇଁ ଆପଣ ଏଠାରେ 2ରୁ 3ଟି ମାତ୍ର ଗଛ ଲଗେଇବେ। ମୁଁ ବି ଏଠାରେ ଗୋଟେ ଗୋଟେ ପୋଟ୍ରେ ମୁଁ ଲଗେଇଛି ଦୁଇଟି ଲେଖାଏଁ ଗଛ, ଯେଉଁଥିରେ କି ଜହ୍ନି ମୋର ସଫିସିଏଣ୍ଟ ଧରୁଛି, ବଢ଼ିଆ ଭାବରେ ଗ୍ରୋ କରୁଛି। ତାପରେ ଯିବା ଭେଣ୍ଡି ଗଛ ପାଖକୁ। ଭେଣ୍ଡି ଗଛ ଏଠାରେ ମୁଁ ଲଗେଇଛି ମୋର 1 କିଲୋ ହେଉଛି ଗ୍ରୋ ବ୍ୟାଗ୍ରେ, ଯେଉଁଟାକି ମୋର ୱାନ୍ସ ୟୁଜ୍ ଗ୍ରୋ ବ୍ୟାଗ୍। ଥରେ ବ୍ୟବହାର କଲା ପରେ ଆଉ ନେକ୍ସଟ ଥର ପାଇଁ ତାକୁ ବ୍ୟବହାର କରିହେବନି। ଗୋଟେ ଗ୍ରୋ ବ୍ୟାଗ୍ ନିହାତି ଗୋଟେ ବର୍ଷ ଭଳି ଯିବ। ତ ଏଠାରେ ମୁଁ 1 କେଜି ଲେଖା ଗ୍ରୋ ବ୍ୟାଗ୍ରେ ମୁଁ ଏଠାରେ ହେଉଛି ଲଗେଇଛି ଯେତିକି ମୋର ଭେଣ୍ଡି ଗଛ। ଆଉ ଭେଣ୍ଡି ଗଛ ମୁଁ ଡବଲ୍ ଲଗେଇ ନାହିଁ, କେବଳ ଗୋଟିଏ ଗୋଟିଏ ଚାରା ହିଁ ଲଗେଇଛି। ବଢ଼ିଆ ଭାବରେ 12 ମାସ ସିଏ ବି ମଧ୍ୟ ମୋର ହେଉଛି। ଆଉ ଅଗି ପୋର୍ସନ୍ ଯେତେବେଳେ ଭେଣ୍ଡି ସରିଯାଉଛି, ଧାରଣ ମାନେ ଧରିବା ଆରମ୍ଭ କରିକିରି ଯେତେବେଳେ ସରିଯାଉଛି, ତା'ର ମୁଣ୍ଡି ପୁରା ଲାଷ୍ଟ ହେଇଯାଉଛି।
ତାକୁ ପୁଣି ପ୍ରୋନିଂ କରାହେଉଛି, ପୁଣି ରିଭାଇଜିଂ କରାହେଉଛି। ଯେମିତି ପ୍ରୋନିଂ କରିକି ପୁଣି ତାର ଟିକେ କେୟାରିଂ ନିଆହେଉଛି, ଫର୍ଟିଲାଇଜର୍ ଦିଆହେଉଛି, ଯେମିତି ପୁଣି ପ୍ରୋସେସିଂ ଅନୁସାରେ ପୁଣି ଭେଣ୍ଡି ଆମେ ପାଇପାରିବୁ। ତାପରେ ଏଠାରେ ମୋର ଜହ୍ନି ଗଛରେ ପତ୍ରରେ ଦେଖିଲି ଢେର ସାରା ପୋକ, ଯେଉଁ ତାର ହେଉଛି ଅଳିଆ ଥାଏ, ତ ପୋକ ଅଳିଆ ଦେଖିଲି। ତ ତାପରେ ଭାବିଲୁ ଆମେ ପୋକ ବି ଥିବ। ତ ପତ୍ର ବି ଜାଲି ଜାଲି ବହୁତ ସାରା ଥିଲା। ତ ସେ ଜାଲି ପତ୍ରକୁ ଆମେ ଟିକେ ନଜର ଦେଲୁ। ତ ଏଠାରେ ଜାଲି ପତ୍ରରେ ହିଁ ଢେର ସାରା ପୋକ ଲାଗିଥିଲା। ଆପଣମାନେ ଦେଖିପାରୁଥିବେ କେତେ ସାରା ପୋକ। ତାପରେ ଆମେ ଯିବା ଆମର ସିମଲା ଲଙ୍କା ପାଖକୁ। ସିମଲା ଲଙ୍କା କେଡ଼େ ବଡ଼ ବଡ଼ କଣ୍ଟେନରରେ ଲଗେଇଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏଠାରେ ସିମଲା ଲଙ୍କା ମୋର ଢେର ସାରା ଧରିଛି। ତ ସିମଲା ଲଙ୍କା ମୁଁ ଏଠାରେ 4ରୁ 5ଟି ଗଛ ଲଗେଇଛି, ଯେଉଁଟାକି ମୋର ମିଡ଼ିୟମ୍ ସାଇଜ୍ର ଥର୍ମୋକୋଲ୍ ପେଟିରେ। ମଝିରେ କୁଡ଼ା ଖୁସା ପାଇଁ କେତେ ଡିଷ୍ଟାନ୍ସ ରହିଛି, ଆପଣମାନେ ଦେଖିପାରୁଥିବେ, କେତେ ଗ୍ୟାପ୍ ରଖାହେଇଛି, ଯେମିତିକା କୁଡ଼ା ଖୁସା ଭଲ ଭାବରେ ହେଇପାରିବ ଆଉ ତା ସହିତ ଫର୍ଟିଲାଇଜର୍ ବି ଭଲ ଭାବରେ ଦିଆହେଇପାରିବ। ତ ଆଜିର ବ୍ଲଗ୍ଟି ଏଇଠି ରଖିଲି। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ ସହିତ, ନୂଆ ଏକ ସୁନ୍ଦର ଟିପ୍ସ ସହିତ। ରହିଲି, ଜୟ ଜଗନ୍ନାଥ, ବାଏ।